ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିର୍ଦାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ବ୍ରାହ୍ମ ମୁହୂର୍ତ୍ତ ଦ୍ୱାରଫିଟା ନୀତି ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାର୍ଯ୍ୟକ୍ରମରେ ଆପଣମାନେ। ଶ୍ରୀକ୍ଷେତ୍ର ଆଜି ବ୍ରାହ୍ମ ମୁହୂର୍ତ୍ତରୁ ସେଇ ଝିପିରି ଝିପିରି ଟିପିରି ଟିପିରି ବର୍ଷା ଆରମ୍ଭ ହେଇଯାଇଛନ୍ତି। ବର୍ଷା ରାତି ନିଦ୍ରା ଭଙ୍ଗ ହେଲା ବେଳୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ଫୁଲ ତୋଳନ୍ତି, ସ୍ନାନାଦି କର୍ମ କରନ୍ତି, ଦେବତାଙ୍କ ପାଇଁ ଦେବାଳୟକୁ ଦର୍ଶନ କରିବାକୁ ଆସନ୍ତି, ଉଠିଲା ବେଳକୁ ସମସ୍ତେ ଦେଖିଲେ ଇଏ ଝିପିରି ଝିପିରି ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛନ୍ତି। ସମସ୍ତେ ସମସ୍ତଙ୍କର ସେଇ ବର୍ଷା ଭିଜା ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରି ପ୍ରଭୁଙ୍କର ସିଂହଦ୍ୱାର ବା ଶ୍ରୀମନ୍ଦିର ଅଭିମୁଖେ ମଧ୍ୟ ବହିରାଗତ ଦର୍ଶନାର୍ଥୀମାନଙ୍କର ଦୃଶ୍ୟ ମଧ୍ୟ ହେଉଛି ଅରୁଣସ୍ତମ୍ଭ ଚକଡ଼ାରେ। ବିଚିତ୍ର ତାଙ୍କର ଲୀଳା। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକ ଷୋଳ କଳା ପରି ଗୋପେ ବିହାରୀ ବିହରେ ନରହରି। ତେଣୁ ବିଭିନ୍ନ ଦିଗରୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ। ତାଙ୍କର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ ସଗୁଣ, ସେ ପୁଣି ନିର୍ଗୁଣ ସ୍ୱରୂପର ଉର୍ଦ୍ଧ୍ୱରେ, ସିଏ ସେ ରୂପ ଅରୂପର ଉର୍ଦ୍ଧ୍ୱରେ ଶ୍ରୀ ଜଗନ୍ନାଥ ନାମରେ ନୀଳକନ୍ଦରରେ ବିରାଜମାନ କରି ମହାପ୍ରଭୁ ଲୀଳା କରୁଛନ୍ତି। ସେ ହିଁ ଆମର ତ୍ରାଣକର୍ତ୍ତା, ସେ ହିଁ ଆମର ପ୍ରାଣକର୍ତ୍ତା, ସେ ହିଁ ଦୈବୀ ଶକ୍ତିର ପ୍ରତୀକ। ପ୍ରଭୁ ହେଉଛନ୍ତି ଅମୃତର ଧାରା। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ ଧର୍ମୀୟ ଚେତନାର ସାକାର ପରମବ୍ରହ୍ମ ବୋଲି ଆମେ ସ୍ୱୀକାର କରିଛେ ମହାପ୍ରଭୁ ଜଗନ୍ନାଥଙ୍କୁ। ବନ୍ଧୁର ବନ୍ଧୁ, ସଖାର ସଖା, ଦୁଃଖୀର ଦୁଃଖରେ ଦୁଃଖୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣପିଣ୍ଡ ହେଉଛନ୍ତି କିଏ? ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଭକ୍ତ ଓ ଭଗବାନର ଅପୂର୍ବ ସମନ୍ୱୟର ପ୍ରତୀକ ପ୍ରଭୁ ଜଗନ୍ନାଥ। ସାମ୍ୟ କୁହନ୍ତୁ, ମୈତ୍ରୀ କୁହନ୍ତୁ, ପ୍ରେମ ଭକ୍ତିର ପ୍ରତୀକ ଭାବରେ ଦେବତା ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ବଡ଼ ବୈଚିତ୍ରମୟ, ରହସ୍ୟମୟ। ସେ ଅନେକର ଏକ, ପୁଣି ଏକରେ ଅନେକ ହେଇଯାଆନ୍ତି ମହାପ୍ରଭୁ। ବୈଚିତ୍ରମୟ ତାଙ୍କର ଲୀଳାମୟ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କ ମହିମାର ପଟାନ୍ତର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁତରାଂ ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ସମସ୍ତଙ୍କର। ତେବେ ଯାହା ହେଉନା କାହିଁକି, ଏଇ ଅମୃତମୟ ସୃଷ୍ଟିରେ ଜଗନ୍ନାଥ ଧର୍ମ ଦର୍ଶନ ତତ୍ତ୍ୱ ସମଗ୍ର ମାନବ ଜାତି ପାଇଁ ଏକ ଚିନ୍ତା ଓ ଚୈତନ୍ୟର ଗ୍ରହଣ ବାର୍ତ୍ତା ଅଟେ। ସେ ନିରାକାର ପରମବ୍ରହ୍ମ ଈଶ୍ୱର ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର ରୂପ ବା ଅବତାର ମାନ ଗ୍ରହଣ କରିଥାନ୍ତି। ଅବତାରର ଆବିର୍ଭାବର ନିତ୍ୟାନ୍ତ ପ୍ରୟୋଜନ ବିଷୟରେ ମଧ୍ୟ ନିଜେ ଭଗବାନ ସ୍ୱୟଂ କହିଛନ୍ତି। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ସନ୍ଥମାନଙ୍କର ପରିତ୍ରାଣ, ପାପକର୍ମୀ ମନୁଷ୍ୟଙ୍କର ବିନାଶ କରିବା, ଉତ୍ତମ ରୂପେ ଧର୍ମର ସ୍ଥାପନା କରିବା ପାଇଁ ଆବଶ୍ୟକ ସାମର୍ଥ୍ୟ, ଆବଶ୍ୟକ ବା ଅବଶ୍ୟକାର ରୂପ ଗ୍ରହଣ କରି ଯୁଗେ ଯୁଗେ ସେ ପ୍ରକଟ ଲାଭ କରିଛନ୍ତି। ସେ ଅବତାରୀ ପୁରୁଷ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ବ୍ରାହ୍ମ ମୁହୂର୍ତ୍ତରେ ନନ୍ଦାବର୍ତ୍ତ ପାବଛକୁ ପ୍ରଣାମ କରି ସମର୍ପିତ ହେଇ 22 ପାବଛକୁ ପ୍ରଣାମ କରୁଛନ୍ତି ଭକ୍ତ। କାରଣ ପ୍ରତି ପାହାଚ ମନ ଭିତରେ ଦିଏ ଭକ୍ତି ଏବଂ ବିଶ୍ୱାସ, ପ୍ରତି ପାହାଚ। ତେଣୁ ପ୍ରଥମେ ପାହାଚକୁ ସେ ପ୍ରଣାମ କରି ଯାଆନ୍ତି, ପ୍ରଭୁ ତୁମ ପାହାଚକୁ କିଏ ସରି ହବ? ଏ ବଡ଼ ଦାଣ୍ଡ ଧୂଳିକି କିଏ ସରି ହବ? ତୁମର ଶରଦା ବାଲିକୁ କିଏ ସରି ହବ? ତୁମର ଅପାର କରୁଣା କୃପାକୁ କିଏ ବର୍ଣ୍ଣନା କରିପାରିବ? ତେଣୁ ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ଲାଭ କରିବା ପାଇଁ ଦର୍ଶନାର୍ଥୀମାନେ, ଭକ୍ତମାନେ ମଧ୍ୟ ତାଙ୍କର ଏ ଆଗ୍ରହ ପ୍ରଭୁଙ୍କ ପାଇଁ ରଖି ଆସି ଦର୍ଶନ କରିବା ଅର୍ଥେ ଆଗମନ କରିଛନ୍ତି। କାରଣ ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା, ପରମ ଆରାଧ୍ୟ, ଓଡ଼ିଆ ଜାତିର ଆରାଧ୍ୟ ପ୍ରଭୁ ଜଗନ୍ନାଥ। ସେ ହିଁ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ। ସେ ପୂର୍ଣ୍ଣ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ହିଁ ପୁରୁଷୋତ୍ତମ। ସମସ୍ତ ତାଙ୍କର, ସେ ସମସ୍ତଙ୍କର। ଏ ଭାବ ମହାପ୍ରଭୁ ସୃଷ୍ଟି କରିଥାନ୍ତି। ଯିଏ ଆସେ, ଯେତେ ଭକ୍ତ ଆସନ୍ତୁ, ସିଏ ଆପଣାର ହେଇଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ସମସ୍ତଙ୍କୁ ସେ ଆପଣାର କରନ୍ତି, ସମସ୍ତଙ୍କୁ ତାଙ୍କର ନିଜର କରନ୍ତି ବୋଲି ସମସ୍ତେ ତାଙ୍କର ଏବଂ ସେ ସମସ୍ତଙ୍କର। ସମସ୍ତ ମଧ୍ୟ ମହାପ୍ରଭୁଙ୍କୁ ଆରାଧ୍ୟ ଦେବତା ଆପଣାର ଭାବେ ଗ୍ରହଣ କରିଯାଆନ୍ତି। ଘରର କୌଣସି ଶୁଭାଶୁଭ କାର୍ଯ୍ୟ ହେଲା, ମାଙ୍ଗଳିକ କାର୍ଯ୍ୟ ହେଲା, ଚିନ୍ତା ପଡ଼େ ମହାପ୍ରଭୁଙ୍କ କଥା। ଓଡ଼ିଆର ମନ ଭିତରେ ଆଉ କେହି ନଥାନ୍ତି, ପ୍ରଭୁଙ୍କ ପାଖକୁ ଯିବି, ଧାଇଁ ଆସିଥାଏ ପ୍ରଭୁଙ୍କୁ ଜଣେଇବାକୁ, ନିମନ୍ତ୍ରଣ ପତ୍ରଟିଏ ଦେବାକୁ। ପ୍ରଭୁ, ମୋର ଘରେ ଭଙ୍ଗା କୁଡ଼ିଆରେ ଆପଣଙ୍କର ପାଦ ନିଶ୍ଚିତ ଭାବରେ ପକେଇବେ, ଏ ବିଶ୍ୱାସ ନେଇ ଆପଣଙ୍କୁ ନିମନ୍ତ୍ରଣ କରୁଛି। ପତ୍ରଟିଏ, ନିମନ୍ତ୍ରଣ ପତ୍ରଟିଏ, ତାର ବିଧାନ ଅନୁଯାୟୀ ନିମନ୍ତ୍ରଣ ପତ୍ରର ଦେବାର ବିଧାନ ରହିଥାଏ। ସେ ନିମନ୍ତ୍ରଣ ପତ୍ର ଦେବା ଦ୍ୱାରା ପ୍ରଭୁ ମଧ୍ୟ ଯାଆନ୍ତି, ତାର ଭଙ୍ଗା କୁଡ଼ିଆରେ ପାଦ ପକେଇ ତାର ସମସ୍ତ କାର୍ଯ୍ୟକୁ ନିଜେ ବହନ କରି ସୁଚାରୁ ରୂପେ କରିଦେଇ ପୁନଶ୍ଚ ଶ୍ରୀମନ୍ଦିରକୁ ଆସନ୍ତି। ଏକଥା କହେ କିଏ ନା ଯିଏ ନିମନ୍ତ୍ରଣ କରିଥାଏ। ପ୍ରତ୍ୟେକ ଯେଉଁମାନେ ନିମନ୍ତ୍ରଣ କରିଥାନ୍ତି ସେମାନଙ୍କୁ ଯଦି ପଚାରିବେ, ସେ କହିବେ ମହାପ୍ରଭୁ ଆସିଥିଲେ। ତୁମ୍ଭେ କେମିତି ଜାଣିଲ? ନା ଯେଉଁଭଳି ଭାବରେ ମୋର କାର୍ଯ୍ୟ ହେଲା, ସେ କାର୍ଯ୍ୟ ପାଇଁ ମୁଁ ଅସମର୍ଥ। ହେଲା କେମିତି, କରିଲା କିଏ?
କିଏ କରିଲା, କେମିତି ହେଲା, ଏସବୁ ଖୋଜିବା ଭିତରେ ଉତ୍ତର ବାହାରେ ଏ ପ୍ରଭୁଙ୍କ ଛଡ଼ା ତ କେହି ନୁହଁ। ସରଳ ବିଶ୍ୱାସୀ ମନରେ ସେ ଦୁଇ ହାତ ଟେକି ଦେଇ କହେ, ଆଖିରୁ ଦୁଇ ବୁନ୍ଦା ଲୋତକ ଝରେଇ ଦେଇ, ଇଏ ମହାପ୍ରଭୁଙ୍କ ବ୍ୟତୀତ, ମୋ ଜଗନ୍ନାଥଙ୍କ ବ୍ୟତୀତ ଇଏ ଆଉ କାହାର ନୁହଁ। ସିଏ ଚାହିଁଛନ୍ତି, ସେ ଆସିଛନ୍ତି ବୋଲି ଏ କାର୍ଯ୍ୟଟି ସୁଚାରୁ ରୂପେ ଯେମିତି ହେବା କଥା ତାଠୁ ମୁଁ ଆଶା କରୁଥିବା ଆଶାଠାରୁ ଅଧିକ ଭାବରେ ଏ କାର୍ଯ୍ୟ ହେଲା, ଏ ବିଶ୍ୱାସ ଅଛି। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଆପଣାର କରିନିଅନ୍ତି, ସମସ୍ତେ ଆପଣାର କରିନିଅନ୍ତି, ସିଏ ସମସ୍ତଙ୍କର ହେଇଯାଆନ୍ତି, ସମସ୍ତଙ୍କୁ ସେ ନିଜର କରିଦିଅନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତ ମାନବ ସମାଜର ପ୍ରତୀକ ସିଏ, ପରମ ଆରାଧ୍ୟ କାଳିଆ ଠାକୁର, ଚିକଣ କଳା। ଅନେକ ନାମ ଭିତରୁ କାଳିଆ ବୋଲି ଅର୍ଦ୍ଧେକ ପ୍ରଭୁକୁ ଡାକନ୍ତି କାଳିଆ ଠାକୁର, କାଳିଆ ସାଆନ୍ତ। ଭଗବାନଙ୍କର ସଂଯୋଗରୁ ସେତୁ ଯାହାଙ୍କ ଲୀଳା ଓ ଖେଳାରେ ଏହା ପ୍ରତିପାଦିତ। ଆମ ସଂସ୍କୃତି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଚଳଣି, ଉତ୍କଳୀୟ ଖାଦ୍ୟପେୟ, ଉତ୍କଳୀୟ ପରିପାଟୀ, ଏ ସବୁଥିରେ ଦେଖିବେ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଉତ୍କଳୀୟ ପ୍ରଭୁଙ୍କୁ ସେ ଅନ୍ତର ଭିତରେ, ହୃଦୟ ଭିତରେ ରଖିଥାଏ। ଆଜି ଯେମିତି ପତିତ ପାବନକୁ ଦେଖି ସମର୍ପି ଯାଉଛନ୍ତି, ସମର୍ପଣର ଭାବ ସ୍ୱତଃ ଆସୁଛି ଭକ୍ତମାନଙ୍କର। କାରଣ ଇଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଜଗନ୍ନାଥଙ୍କୁ ଦେଖିବେ, ୟାଙ୍କୁ ଦେଖିବେ। ଜଗନ୍ନାଥଙ୍କୁ କହିବାର କଥା ଆଙ୍କୁ ହିଁ କହିବେ। ଜଗନ୍ନାଥଙ୍କୁ ଦର୍ଶନ କରିବାର ପୁଣ୍ୟଫଳ ଆଙ୍କଠୁ ପାଇବେ। ଏ କେବଳ ଅଛନ୍ତି ଦର୍ଶନ ଦେବା ପାଇଁ। ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନ ହେଇଗଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ହେଇଗଲା। କାରଣ ଏକକ ଜଗନ୍ନାଥଙ୍କ ମୂର୍ତ୍ତି ବିଗ୍ରହ ଉପାସନା ହେବାର ଏ ପରମ୍ପରା ରହିଛି। ପତିତ ପାବନ, ବାମନ, ଦଧିବାମନ, ମାଧବ, ଏକାକୀ ବିଗ୍ରହ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ମାଧବ କେତେବେଳେ ଉପାସନା, ଶ୍ରୀମନ୍ଦିରରେ ମାଧବଙ୍କର ଉପାସନା ରହିଛି, ମହାପ୍ରଭୁଙ୍କ ପାଖରେ ମାଧବ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ମାଧବଙ୍କର ଯାତ୍ରା ମଧ୍ୟ ରହିଛି ଆଶ୍ୱିନ ମାସରେ ଦୁର୍ଗା ମାଧବ ଉପାସନା। ତେଣୁ ମାଧବ ଏକାକୀ ଯେତେବେଳେ ପ୍ରଭୁ ଉପାସିତ ହୋଇଥାନ୍ତି, ସେତେବେଳେ ମାଧବ, ବାମନ, ଦଧିବାମନ, ପତିତ ପାବନ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଚତୁର୍ଧାମର ଚତୁର୍ଯୁଗର ଚତୁର୍ଧାମୂର୍ତ୍ତିଙ୍କର ପୁଣ୍ୟତା ମିଳିଥାଏ। ଜକାରଶ୍ଚ ଜଗନ୍ନାଥ, ଗକାରଶ୍ଚ ବଳଦେବ, ଭଦ୍ରା ନକାର ଭାବେନ, ଥକାରଶ୍ଚ ସୁଦର୍ଶନ, ଚାରି ଅକ୍ଷର ନାମକୁ ଉଚ୍ଚାରଣ କରି ହାତ ଟେକିଦେବେ। ଯେମିତି ଭକ୍ତମାନେ ହାତ ଟେକୁଛନ୍ତି, ହାତ ଉଠିଯାଏ, ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ଦ୍ୱାରା ହିଁ ମହାପ୍ରଭୁଙ୍କୁ ସେ ଆକୁଳ ନିବେଦନ କରନ୍ତି, ପ୍ରାର୍ଥନା କରିଥାନ୍ତି। ହାତ ଉଠେ, ଆପଣ କହିବେ କୋଉଠୁ ହାତ ଉଠିଥାଏ? ଯେଉଁଠୁ ଶ୍ରୀକ୍ଷେତ୍ର ପ୍ରବେଶ ପଥରୁ। ଶ୍ରୀକ୍ଷେତ୍ରକୁ ଆସିଯିବା ପୂର୍ବରୁ ପ୍ରଥମେ 18 ନଳା ଘାଟ, ସେ ଘାଟ ପାଖରୁ ହାତ ଉଠି ଯାଇଥାଏ, ଉର୍ଦ୍ଧ୍ୱବାହୁ ହେଇଯାଇଥାଏ। ବଡ଼ ଦାଣ୍ଡକୁ ଆସିଲେ ଆଉ ଥରେ ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। ବଡ଼ ଦାଣ୍ଡରେ ଚାଲିକି ଆସିଲା ବେଳକୁ ସିଂହଦ୍ୱାର ପର୍ଯ୍ୟନ୍ତ ଅନେକ ଥର ଉର୍ଦ୍ଧ୍ୱବାହୁ ହେଇ, କାରଣ ଏଠି କେବଳ ସମର୍ପିତ, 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 ସମର୍ପଣର ଭାବ, ଅନ୍ୟଥା ଆଉ କିଛି ଭାବନା ଆସିନଥାଏ। ସିଂହଦ୍ୱାର ପ୍ରତିହାରୀ ସେବକ ତାଙ୍କର ଜାଉଁଳି ବେତ ଧରି ସେବା ତାଙ୍କର ପାଳି ଖଟିବାର ନା, ଇଏ ସିଂହଦ୍ୱାର ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଏସବୁ ବେରଣ ଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ପ୍ରତିହାରୀ ସେବା ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ପ୍ରତିହାରୀ ସେବା କେବଳ କ'ଣ ରହିଛି ତାହା ନୁହଁ, ଶ୍ରୀମନ୍ଦିରରେ ଦେଖିବେ, ସେବାକୁ ଯଦି ଦେଖିବେ, ବିଭିନ୍ନ ପ୍ରକାର ସେବକ ମଧ୍ୟ ବିଭିନ୍ନ ପ୍ରକାର। ଯେତେ ପ୍ରକାର ଆପଣ ସେବା କହିବେ, ଏଇ ଶ୍ରୀମନ୍ଦିରରେ ପାଇବେ। କାରଣ ଶ୍ରୀମନ୍ଦିରରେ ସେବକ ସମ୍ପ୍ରଦାୟ ଯେତେବେଳେ ଦେଖିବେ, ପ୍ରଥମ ସେବକ ଗଜପତି ମହାରାଜ। ସେବା ପରମ୍ପରାରେ ସେ ଆଦ୍ୟ ସେବକ, ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିଛା ରାଜଗୁରୁ ସେବା, ଛତିଶା ଅନୁଯୋଗ ନାୟକ ପାଟଯୋଶୀ ମହାପାତ୍ର, ଭିତର୍ଚ୍ଚ ସେବା, ତଳୁଚ ସେବା, ଏକାଏକ ସେବକ ମୁଦିରଥ ମୁଦ୍ରାହସ୍ତ ବୋଲି କୁହାଯାଏ। ଦେଉଳ ପୁରୋହିତ, ପୂଜା ପଣ୍ଡାଠୁ ଆରମ୍ଭ କରି ବଡ଼ ପଣ୍ଡା, ପୁଷ୍ପାଳକ, ମହାଜନ, ମୁଦ୍ରା, ଖୁଣ୍ଟିଆ ସେବାଙ୍କ ଠାରୁ ଆରମ୍ଭ କରି ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ଖଟସେଜ ମେକାପ, ପ୍ରତିହାରୀଙ୍କ ଠାରୁ ଆରମ୍ଭ କରି ଦଇତା ସେବା ପର୍ଯ୍ୟନ୍ତ, ପତି ମହାପାତ୍ର ସେବାଠୁ ଆରମ୍ଭ କରି ପତ୍ରୀବଡ଼ୁ ସେବା ପର୍ଯ୍ୟନ୍ତ, ପତ୍ରୀବଡ଼ୁ କୁହନ୍ତୁ, ଗରାବଡ଼ୁ କୁହନ୍ତୁ, ସୁଆର ବଡ଼ୁ କୁହନ୍ତୁ, ଏସବୁ ମହାପ୍ରଭୁଙ୍କର ସେବକ ରହିଛନ୍ତି। ପୁଣି ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ରହିଛନ୍ତି, ଖୁରିନାୟକ ସେବା। ମହାପ୍ରଭୁ ଜ୍ୟୋତିଷ ରଖିଛନ୍ତି। କ'ଣ ଦିନରେ ଆଜି ଘଟିବ, ଗ୍ରହ ନକ୍ଷତ୍ର ଚଳନ କ'ଣ ରହିଛି, ମାନ୍ଦା ଅଛି କି କିଛି ଘାତଚନ୍ଦ୍ର ଅଛି କି କ'ଣ ଅଛି, ପ୍ରଭୁ ମଧ୍ୟ ତାଙ୍କର ଜାତକ ଦେଖାଇବା ପାଇଁ ଜ୍ୟୋତିଷ ରଖିଛନ୍ତି। ଖୁରି ନାୟକ ସେବା ତାଙ୍କର। ମହାପ୍ରଭୁ ନିଦରୁ ଉଠିବେ, ମୁହଁ ଧୋଇବେ, ମୁଖ ପକାଳ ସେବକ। ମୁଖ ପକାଳ ସେବକ ମହାପ୍ରଭୁ ଯେତେବେଳେ ତାଙ୍କର ମୁହଁ ଧୋଇବେ, ସେତେବେଳେ ତାଙ୍କର ଆବଶ୍ୟକତା ପଡ଼ିଥାଏ। ଘଟୁଆରୀ ସେବା, ଘଟୁଆରୀ ଚନ୍ଦନ ଘୋରିବେ। ଗୋଚିକାର ସେବା କୁହନ୍ତୁ, ସୁନା ଗୋସ୍ୱାମୀ ସେବା କୁହନ୍ତୁ, ମୁଦୁଲି ସେବା କୁହନ୍ତୁ। ତେଣୁ ପୁରାଣ ପଣ୍ଡା ଠାରୁ ଆରମ୍ଭ କରି ବନକ ଲାଗି ଦତ୍ତ ମହାପାତ୍ର ସେବକଙ୍କଠୁ ଆରମ୍ଭ କରି ଲୁଗା ଧୁଆ ପାଣିକୁଣ୍ଡ ସେବା ପର୍ଯ୍ୟନ୍ତ, ବିମାନ ବଡ଼ୁ ସେବା କୁହନ୍ତୁ, ସୁଦସୁଆର ସେବା କୁହନ୍ତୁ, ଅଣସର ସୁଦସୁଆର କୁହନ୍ତୁ, ବିଡ଼ିଆ ଯୋଗାଣିଆ, ପ୍ରଭୁ ପାନ ଖାଇବେ, ବିଡ଼ିଆ ଯୋଗାଣିଆ ସ୍ୱତନ୍ତ୍ର ସେବକ ରହିଛନ୍ତି। ତେଣୁ ପ୍ରତିହାରୀ, କୋଠଭୋଗ ଯୋଗାଣିଆ ସେବା, ପ୍ରଧାନୀ ସେବା, ଲେଙ୍କା ସେବା, ଚୁନରା ସେବା, ସାବତ ନିଯୋଗ ସେବା, ପାଣିଆ ଆପଟ ସେବା, ବିଭିନ୍ନ ପ୍ରକାର ସେବକ, ଯାହା ପାଣିର ଆବଶ୍ୟକତା ହୁଏ ପାଣିଆ ଆପଟ ଦେବେ। ତେଣୁ ଏ ପ୍ରକାର ଯେତେ ପ୍ରକାର ସେବା ଦେଖିବେ ଶ୍ରୀମନ୍ଦିରରେ, ଆଉ ସେବକଙ୍କୁ ଦେଖିବେ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ବାହ୍ୟ ଯାତ୍ରା ହେବ, ଆଗେ ଆଗେ ଛତାର ଆପଣ ଦେଖିଥିବେ, ଛତାର ସେବା ରହିଛି, କାହାଳି ସେବା ରହିଛି। ଚିତ୍ରକାର ଠାରୁ ରୂପକାର, ପୋଦାର ଠାରୁ ତାମରା ବିଷୟ ପର୍ଯ୍ୟନ୍ତ ସବୁ ପ୍ରଭୁଙ୍କର ଏଇ ଶ୍ରୀମନ୍ଦିରରେ ପ୍ରତ୍ୟେକଙ୍କୁ ସେବା ଦେଇ ପ୍ରଭୁ ଅନେକ ସେବକଙ୍କ ଗହଣରେ ସେବ୍ୟ ଭାବରେ ଉପାସିତ ହେଉଛନ୍ତି। କାରଣ କଳିଯୁଗର ସର୍ବଶ୍ରେଷ୍ଠ ଦେବତା ରୂପେ ଦାରୁବ୍ରହ୍ମ ଜଗନ୍ନାଥ। କଳିଯୁଗର ସର୍ବଶ୍ରେଷ୍ଠ ଦେବତା ଦାରୁ ବିଗ୍ରହ। ସେ ଦାରୁ ଦେବତାଙ୍କ ପାଖରେ ସମର୍ପିତ ହେଇଗଲେ ହିଁ ସକଳ ଭାର ଯିଏ ସମର୍ପିତ ହୋଇଥାଏ ତାର ପ୍ରଭୁ ଗ୍ରହଣ କରିଯାଆନ୍ତି, ତାକୁ କିଛି କରିବାକୁ ପଡ଼ିନଥାଏ। କିନ୍ତୁ ପବିତ୍ର ନୀଳାଚଳ ଧାମରେ ଏ ଦାରୁବ୍ରହ୍ମ ଜଗନ୍ନାଥ ତାଙ୍କର ପରମ ପବିତ୍ର ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ହିଁ ଉପାସିତ ହେଉଛନ୍ତି। ଅଗଣିତ ଭକ୍ତଜନମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଦେବାଧିଦେବ ରାଜାଧିରାଜ ପୁରୁଷୋତ୍ତମ ସେ ଅନେକ ନାମରେ ଭକ୍ତ ସମ୍ବୋଧିତ କରିଥାନ୍ତି। ପୁଣି ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ଦର୍ଶନ କରିବା ପାଇଁ ଯେତିକି ଦେବତା ପ୍ରଭୁ ସେତିକି ମାନବୀୟ ଲୀଳା ମନୁଷ୍ୟ ପରି ଭକ୍ତମାନଙ୍କ ପାଖରେ ସେ ଅନୁଭବ ଦେଇଥାନ୍ତି। ତେଣୁ କୁହାଯାଏ ପରମ ରହସ୍ୟମୟ ପରମ ବ୍ରହ୍ମ। ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ନୀଳାଚଳ ପର୍ବତର ଅତ୍ୟନ୍ତ ଗୋପନୀୟ ଭାବରେ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଏବଂ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ପ୍ରଭୁଙ୍କର ଉପାସନା କରିବା ପାଇଁ ସ୍ୱର୍ଗଲୋକରୁ ବା ଦେବଲୋକରୁ ଦେବତାମାନେ ଆସୁଥିଲେ। ତେଣୁ କୁହାଯାଏ ସେ ଉଭୟ ସ୍ୱର୍ଗର ଦେବତାଙ୍କ ସହିତ ଉପାସିତ ହେଉଥିଲେ, ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ମଧ୍ୟ ଆରାଧିତ ହେଉଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର, ସତ୍ୟଯୁଗର ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ପ୍ରାର୍ଥନା ଭକ୍ତିଭାବର ପ୍ରୀତ ହୋଇ ମହାପ୍ରଭୁ ଦାରୁ ରୂପେ ବା ଦାରୁ ବିଗ୍ରହ ହୋଇ ରତ୍ନ ସିଂହାସନରେ ବିରାଜନ ହୋଇ ଲୀଳା କରୁଛନ୍ତି। ଲୀଳାମୟଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଉତ୍ସବ ବିଧାନର ଏସବୁ ଚିନ୍ତା କରିଥିଲେ। କାରଣ ମହାପ୍ରଭୁ ସବୁ କହିଛନ୍ତି, ମୋର ଦ୍ୱାର କେତେବେଳେ ଫିଟିବ, ମୋର ଅବକାଶ କେତେବେଳେ ହେବ, ମୋର ଭୋଗ ନୈବେଦ୍ୟ କେତେବେଳେ ହେବ, ମୋର ବେଶ ଶୃଙ୍ଗାର କେତେବେଳେ ହେବ, ମୋର ଯାନିଯାତ୍ରା କେବେ ପାଳନ କରିବ, କ'ଣ ପାଳନ କରିବେ, ସବୁ ନାନାଦି ପ୍ରକାର ଭଗବାନ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରକାଶ କରିଦେଇଛନ୍ତି। ତଦନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଉତ୍ସବ ବିଧାନର ସୁପରିଚାଳନା କରିଥିଲେ। ଯେଉଁ ସେବା କଥା କହିବେ, ପ୍ରଥମେ ଦେଖିବେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା, ପାତ୍ରୀହୋତା, ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ସେବାର ଆରାଧନା କରିଥିଲେ। ଏତେ ଛତିଠା ନିଯୋଗ ନଥିଲେ। ପ୍ରଥମେ ଚାରିଜଣ, ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା, ପାତ୍ରୀହୋତା, ସେତିକିରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଆରମ୍ଭ କଲେ ମହାପ୍ରଭୁଙ୍କର କହିଥିବା ସମସ୍ତ ପର୍ବପର୍ବାଣୀ ଜାଣି ଯାତ୍ରା। ତାପରେ ମନ୍ଦିରମାନଙ୍କର ପରିବର୍ତ୍ତନ ହେଲା। ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କର ପରେ ଅନ୍ୟାନ୍ୟ ରାଜବଂଶୀୟ ମହାରାଜାମାନେ ଆସିଛନ୍ତି। ବିଭିନ୍ନ ସମୟରେ ମନ୍ଦିରମାନଙ୍କର ନୂତନ ମନ୍ଦିର ନିର୍ମାଣ ହୋଇଥିଲେ। ଅନାଦିକାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହେଉଛନ୍ତି। ପ୍ରଭୁ ଅଛନ୍ତି ଦାରୁ ବିଗ୍ରହ, ସେ ଦାରୁ ବିଗ୍ରହ ଭାବରେ ସେ ଉପାସିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ସେବା ସମ୍ପର୍କରେ ଯେତେବେଳେ ଦେଖିବେ, ରାଜା ମହାରାଜା ତାଙ୍କର ପରିଚାଳନା ଥିଲାବେଳେ ସେବାର ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ଅନେକାଂଶରେ ସେବାର ପରିବର୍ତ୍ତନ ମଧ୍ୟ ଦେଖାଯାଏ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବକ, ଅନନ୍ୟ ସେବକ ସମ୍ପ୍ରଦାୟ ଶ୍ରୀମନ୍ଦିରରେ ମଧ୍ୟ ରହିଥାଏ। ଶ୍ରୀମନ୍ଦିରରେ ସେବା ଆଉ ସେବକ ଦୃଷ୍ଟିରୁ ଅଦ୍ୱିତୀୟ। ପୁରୁଷୋତ୍ତମ ଧାମରେ ବିରାଜିତ ପ୍ରଭୁ ବିଗ୍ରହଙ୍କର ଦୈନନ୍ଦିନ ଚତୁର୍ଦ୍ଧା ବିଗ୍ରହଙ୍କର ନୀତି ରୀତି, ବସନ ଭୂଷଣ, ଭୋଗ, ପୂଜା ପାର୍ବଣ ଏସବୁ ଅତୁଳନୀୟ। ଅନ୍ୟତ୍ର ମନ୍ଦିରମାନଙ୍କର ତୁଳନା କରାଯାଇ ନପାରେ। ସେଇଥିପାଇଁ କୁହାଯାଏ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ସେ ପୁରୁଷୋତ୍ତମ, ଦେବାନାପି ସର୍ବେଷାମ ଉତ। ଯୋଉ ସର୍ବକ୍ଷେତ୍ର ଇଏ, ସର୍ବେଷାଂ ଉତ୍ତମ ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁଯାୟୀ ଦେଖିବେ, ପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ପ୍ରାରମ୍ଭରେ ପ୍ରଭୁ ନୀଳମାଧବ ରୂପରେ ପୂଜିତ ହେଉଥିଲେ। ସେ ସମୟରେ ପ୍ରାତଃ କାଳରେ ଶବର ରାଜା ବିଶ୍ୱାବସୁ ଭକ୍ତିପୂର୍ବକ ତାଙ୍କୁ ସେବା ଆରାଧନା କରୁଥିବା ବେଳେ ସାନ୍ଧ୍ୟ କାଳରେ ଇନ୍ଦ୍ରାଦି ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହେଇ ତାଙ୍କର ଲୀଳା କରୁଛନ୍ତି। ସେବକ ତାଙ୍କର ପାଣି ନେଉଛନ୍ତି। କାଶୀ ବିଶ୍ୱନାଥଙ୍କ ପାଇଁ ପାଣି ଯାଉଛି, ଆବଶ୍ୟକତା ପାଣି କୂଅରୁ ଆସିଥାଏ। ଏ କୂଅଟି ହେଉଛି ଛାଉଣି ମଠ ସମ୍ମୁଖରେ, ଅର୍ଥାତ୍ ସିଂହଦ୍ୱାର ମୁହଁରେ। ପତିତ ପାବନଙ୍କର ଅବକାଶ ପାଣି, କାଶୀ ବିଶ୍ୱନାଥଙ୍କର ଦୈନନ୍ଦିନ ଆବଶ୍ୟକତା ପାଣି, ଫତେ ହନୁମାନଙ୍କର ସବୁ ପାଣି ଛାଉଣି ମଠ ସମ୍ମୁଖ କୂପରୁ ଯାଇଥାଏ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର, ଶ୍ରେଷ୍ଠ ଦେବତା ପ୍ରଭୁ ଜଗନ୍ନାଥ, ପୁରୁଷୋତ୍ତମ ଜଗନ୍ନାଥ ପ୍ରାରମ୍ଭରେ ନୀଳମାଧବ ରୂପେ ପୂଜିତ ହେଉଥିଲେ। ଯେତେବେଳେ ନୀଳମାଧବ ଭାବରେ ଉପାସିତ ହେଉଥିଲେ ଏଇ ନୀଳ ପର୍ବତରେ, ପ୍ରାତଃ କାଳରେ ଶବରରାଜ ବିଶ୍ୱାବସୁ ଭକ୍ତିପୂର୍ବକ ସେବା ଆରାଧନା କରୁଥିବା ବେଳେ ସନ୍ଧ୍ୟାବେଳେ ଇନ୍ଦ୍ରାଦି ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହୋଇ ଦେବ ଉପଚାର ସହିତ ତାଙ୍କୁ ପୂଜନ କରୁଥିଲେ। ଏଥିରୁ ସ୍ପଷ୍ଟ ଅନୁଭୂତ ହୁଏ କ'ଣ ନା, ନୀଳମାଧବ ରୂପେ ସେବ୍ୟ ଥିବାବେଳେ ଦ୍ୱିବିଧା ସେବା, ଅର୍ଥାତ୍ ଦ୍ୱିବୁଧ ସେବକ ବିଦ୍ୟମାନ ଥିଲେ। ନୀଳମାଧବଙ୍କର ଅନ୍ତର୍ଧ୍ୟାନ ପରେ ପରମବ୍ରହ୍ମ ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ଆବିର୍ଭୂତ ହେଲେ।
ସେତେବେଳେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମଲାଭ କରି ଲକ୍ଷ୍ମୀପତି ନୀଳାଚଳନାଥ ଦାରୁବ୍ରହ୍ମ ଜଗନ୍ନାଥଙ୍କର ସେବା ପୂଜାରେ ନିରତ ହେବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଶ୍ରୀମନ୍ଦିରର ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ସ୍ଥିତି ଯେତେବେଳେ ଚିନ୍ତା କରିବେ, କ'ଣ ରହସ୍ୟମୟ ଭାବରେ ଆପଣ ସେଥିରୁ ଆପଣ ଅନୁଭବ କରିବେ କ'ଣ ନା ପ୍ରଭୁଙ୍କର ବୈଚିତ୍ରମୟ ଇଏ ତାଙ୍କର ଲୀଳା, ତାଙ୍କର ବିଚିତ୍ର। ତେଣୁ ଆମେ ସେଇ ବୈଚିତ୍ରମୟ ପ୍ରଭୁଙ୍କର କାଳିଆ ଠାକୁରଙ୍କର ଯେତେବେଳେ ଆମେ ଦେଖୁଛେ, ତାଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେ ସମସ୍ତଙ୍କୁ ନିଜର କରିଦେଉଛନ୍ତି, ସମସ୍ତେ ତାଙ୍କର, ସେ ସମସ୍ତଙ୍କର ହେଇଯାଉଛନ୍ତି। ଏହି ଭାବନା ସମସ୍ତଙ୍କ ମନ ଭିତରେ ସୃଷ୍ଟି ହେଇଯାଏ। ସେ ସମସ୍ତ ମାନବ ସମାଜର ପ୍ରତୀକ ଭାବରେ ଆରାଧିତ ହେଉଛନ୍ତି। ତେଣୁ ଯେତେବେଳେ ଦେଖିବେ ପ୍ରଭୁ ତାଙ୍କର ଜାତି ଧର୍ମ ବର୍ଣ୍ଣ ଧନୀ ଗରିବ ନିର୍ବିଶେଷରେ ଲକ୍ଷ ଲକ୍ଷ ଜନତାଙ୍କର ସମବେତ ହିଁ ସମଗ୍ର ମାନବ ସମାଜର ପରିଦୃଷ୍ଟ ସମନ୍ୱୟର ମୈତ୍ରୀ ବନ୍ଧୁତ୍ୱର ନିର୍ଦ୍ଦେଶନ ପ୍ରତିପାଳିତ ହୋଇଥାଏ। କେତେବେଳେ ନା ମହାପ୍ରଭୁ ଯେତେବେଳେ ବାହାରକୁ ଆସିଯାଆନ୍ତି, ଯେଉଁଠି ପ୍ରତିଫଳିତ ହୁଏ ଘୃଣା, ହିଂସା, ଅହିଷ୍ଣୁତା, ଅସହିଷ୍ଣୁତା ଯେତେବେଳେ ହେବ, ପ୍ରେମ, ଅହିଂସା, ସହିଷ୍ଣୁତା, ତ୍ୟାଗ, ସେବା, ଶାନ୍ତିର ଆହ୍ୱାନ ଏ ଭାରତୀୟ ସଂସ୍କୃତିର ଗୌରବ ବୈଭବ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ସମ୍ପର୍କରେ ଚିନ୍ତା କରିଲେ ଅବର୍ଣ୍ଣନୀୟ, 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 ପ୍ରଭୁଙ୍କର କଥା ବି ଅବର୍ଣ୍ଣନୀୟ। ଯେତେବେଳେ ବି ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ପ୍ରଭୁଙ୍କ କଥା, ନିରାକାର ବ୍ରହ୍ମ ଈଶ୍ୱର, ତାଙ୍କୁ ଟିକେ ଚିନ୍ତା କରିଦେବେ। ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମରେ ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରରେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଯେଉଁ ଆମେ କହୁଛେ ଶ୍ରୀ ଜଗନ୍ନାଥ, ସେ ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ରତା ମାହାତ୍ମ୍ୟ ରହିଥାଏ। ସେ ଅନନ୍ତ ଅସୀମ, ସେ ପଥ ପ୍ରଦର୍ଶକ, ସେ ନିରାକାର ଅବିନାଶୀ ପରମାତ୍ମା ପରମେଶ୍ୱର। ଜଗନ୍ନାଥଙ୍କ ଅନ୍ତର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ। ତେଣୁ କୁହାଯାଏ ବୈଷ୍ଣବମାନେ ଆସିଲେ ବା ଭଗବାନ କୃଷ୍ଣଙ୍କର ଉପାସକ ମାନେ ଆସିଲେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରନ୍ତି। ରାମ ଉପାସକମାନେ ଆସିଲେ, ଶ୍ରୀରାମଙ୍କର ଉପାସକମାନେ ଆସିଲେ, ସେମାନେ ଶ୍ରୀରାମଙ୍କ ଉପାସନା କରୁଥିବା ସତ୍ତ୍ୱେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତେଣୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକ ଷୋଳ କଳା ପରି ଗୋପେ ବିହରେ ନରହରି। ସେ ତାଙ୍କର ବିଚିତ୍ର ତାଙ୍କର ଇଏ ଲୀଳା। ବନ୍ଧୁର ବନ୍ଧୁ ହେଇଯିବେ କେତେବେଳେ, ସଖାର ସଖା ହେଇଯିବେ କେତେବେଳେ, ଦୁଃଖୀର ଦୁଃଖରେ ଦୁଃଖୀ ହେଇଯିବେ। ତେଣୁ ସେଇଥିପାଇଁ ଆପଣାର ଲାଗନ୍ତି ପ୍ରତ୍ୟେକଙ୍କ ପାଇଁ। ପ୍ରଭୁ ଆପଣାର ହେଇଯାଆନ୍ତି, ପ୍ରଭୁ ସେ ଆପଣାର ହେଇଯିବେ, ସମସ୍ତଙ୍କୁ ଆପଣାର କରିନେବେ। ରହସ୍ୟମୟ ପ୍ରଭୁ ଜଗନ୍ନାଥ କିଏ କେତେ ଭାବରେ ତାଙ୍କୁ ଦେଖିଛନ୍ତି, ତାଙ୍କର ଠିକଣା ନାହିଁ। ଯେତେ ମତ ସେତେ ପଥ, ସକଳ ଧର୍ମ ସତ୍ୟ ଓ ଅନନ୍ତ ମତ ଅନନ୍ତ ପଥ। ସକଳ ଧର୍ମ ସତ୍ୟ ଓ ଅନନ୍ତ ମତ ଅନନ୍ତ ପଥ, ସର୍ବଧର୍ମର ସମନ୍ୱୟ ସମସ୍ତଙ୍କର ହୃଦୟରେ ବିଦ୍ୟମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ। ଏହାର ଚିରନ୍ତନ ସତ୍ୟ, ଇଏ ଚିରନ୍ତନ ସତ୍ୟ ସମସ୍ତଙ୍କ ହୃଦୟରେ ମହାପ୍ରଭୁ। ତେଣୁ ସେଇଥିପାଇଁ କୁହାଯାଏ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତୁ କୁତଃ ମନୁଷ୍ୟ। ରହସ୍ୟମୟ ପ୍ରଭୁ ଜଗନ୍ନାଥ କିଏ କେତେ ଭାବରେ ତାଙ୍କୁ ଖୋଜିଛି, ଭାବନା କରିଛି, ଚିନ୍ତା କରିଛି। ତେଣୁ ଯେତେବେଳେ ବି ଦେଖିବେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ହେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିବେ, ସେ କହିଲେ କ'ଣ, ହେ ପୃଥାନନ୍ଦନ, ଯେଉଁ ଭକ୍ତ ଯେପରି ଭାବରେ ମୋର ଶରଣ ପଶନ୍ତି ମୁଁ ସେମାନଙ୍କୁ ସେହିପରି ଭାବରେ ଆଶ୍ରୟ ପ୍ରଦାନ କରେ। କାରଣ ସର୍ବଭାବରେ ପ୍ରତ୍ୟେକ ମନୁଷ୍ୟ ନାନା ଭାବ ବିଶ୍ୱାସରେ ମୋ ଦ୍ୱାରା ପ୍ରଚଳିତ ମାର୍ଗରେ ହିଁ ଅନୁସରଣ କରନ୍ତି। ଆଜି ସେଇ ସିଂହଦ୍ୱାରକୁ ଯେତେବେଳେ ଆସିଯାଆନ୍ତି ଭକ୍ତ, ସିଂହଦ୍ୱାରରେ ପହଞ୍ଚିଗଲେ ସବୁ କ୍ଷେତ୍ରରୁ ବିଚାର କଲେ ଜଣାପଡ଼େ ଆମ ସଂସ୍କୃତି, ଆମ ଐତିହ୍ୟ ବହୁ ପ୍ରାଚୀନ। ସମସ୍ତେ ଏହା ଚିନ୍ତା କରିବେ। ଏ ସଂସ୍କୃତି ଭିତରେ ଜଗନ୍ନାଥ ସଂସ୍କୃତି ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତର ସଂଯୋଗକାରୀ। ସେ ଆମ ପାଇଁ ସ୍ୱପ୍ନ ଓ ସମ୍ଭାବନା। ଓଡ଼ିଆ ଜାତିର ପ୍ରତ୍ୟେକ ସ୍ପନ୍ଦନରେ ଯାହାର ସ୍ୱର ଗୁଞ୍ଜରିତ ହୁଏ, ସେ ସ୍ପନ୍ଦନର ସ୍ୱର ଆମ ସମସ୍ତଙ୍କୁ ନବ ଉନ୍ମାଦନା, ନୂଆ ଦିଶା, ନୂଆ ସକାଳର ସୂର୍ଯ୍ୟୋଦୟର ସୁନ୍ଦର ଆଭାରେ କଳା ଠାକୁର କାଳିଆ ମୁହଁକୁ ନ ଦେଖିଲେ ଅପୂରଣୀୟ ହେଇଯାଏ ଜୀବନଯାତ୍ରା। ସେ ଆକାର, ସେ ନିରାକାର, ଭାବକୁ ନିକଟ, ଅଭାବକୁ ଦୂର, ସେ ଅନ୍ତର୍ଯାମୀ, ସର୍ବବ୍ୟାପୀ, ସେ ନିଶ୍ଚିତ ଆମ ପାଇଁ ଗର୍ବ, ଆମ ପାଇଁ ସେ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ପ୍ରଭୁ ଜଗନ୍ନାଥ। ଓଡ଼ିଆଟିଏ ଉଠେ କି ଈଶ୍ୱର ବିଶ୍ୱାସୀ ଲୋକଟିଏ ଉଠନ୍ତି, ପ୍ରଥମେ ଆଖି ଖୋଲୁ ଖୋଲୁ ନୂଆ ସକାଳକୁ ଦେଖିବା ପୂର୍ବରୁ ପ୍ରଭୁଙ୍କ ପାଇଁ ହାତ ଟେକି ଦିଏ, ପ୍ରଭୁଙ୍କୁ ହାତ ଟେକି ଦେଇଥାଏ। ପ୍ରଭୁ, ଏ ସକାଳ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ସକାଳର ପଥ ମୋ ପାଇଁ ଅଜଣା, ତେଣୁ କେଉଁ ପଥରେ ଯିବି, କେତେ ବାଟ ଯିବି ତାହା ଆପଣଙ୍କୁ ଜଣା। ଏସବୁ ମୋ ପାଇଁ ଅଜଣା, ଆପଣଙ୍କ ପାଇଁ ଜଣା। ଏ ଭାବକୁ ନେଇ ପ୍ରକଟିତ କରିଥାଏ ତାର ଭକ୍ତିର ସମର୍ପିତର ଭାବକୁ। ପ୍ରଭୁ, ଆପଣ ହିଁ ସବୁ ଜାଣିଛନ୍ତି, ତେଣୁ ଆପଣ ସର୍ବଜ୍ଞ, ଆପଣ ସର୍ବବ୍ୟାପ୍ତ। ସର୍ବଜ୍ଞ ବୋଲି ଆମେ ଆପଣଙ୍କୁ କହିଛୁ, ସେ ହିଁ ସର୍ବଜ୍ଞ। ଆମେ କିଛି ଜାଣିନୁ, ଆପଣ ସବୁ ଜାଣନ୍ତି। ଆମ ପାଇଁ ଯାହା ଅଜଣା ଆପଣଙ୍କୁ ଜଣା। ତେଣୁ କେବଳ ଆମେ ଜାଣିଛୁ, ଆପଣଙ୍କର ପଦାରବିନ୍ଦରେ ଆମେ ଆଶ୍ରିତ କେବଳ। ଆମେ ଅକିଞ୍ଚନ, ଆମେ ପତିତ, ଆମେ ନ୍ୟୁନ, ଆମେ ଅଧମ। କେବଳ ଆପଣଙ୍କର ପଦାରବିନ୍ଦରେ ଆମେ ସମର୍ପିତ ହେଇଯାଉ, ଆଶ୍ରିତ ହେଇଯାଉ। ଆଶ୍ରୟଦାତା ହେଉଛନ୍ତି ଆପଣ, ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ଆପଣଙ୍କ ଦ୍ୱାରରୁ, ଆପଣଙ୍କ ନିକଟରୁ କେହି ନିରାଶ୍ରୟ ହେଇନାହାନ୍ତି। ନିରାଶ୍ରୟ ମାମ ଜଗଦୀଶ ରକ୍ଷମା। ସେଇ ଆଶ୍ରୟଦାତାଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଲେ ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କର ଦର୍ଶନ ଅପେକ୍ଷାରେ ଆମେ ଥିଲେ, ଦର୍ଶନ କରୁଥିଲେ। ସମ୍ପୂର୍ଣ୍ଣ ଆପଣାର ଭାବ ପ୍ରଭୁ ଏଇଲେ ପ୍ରଦାନ କଲେ, ଆପଣାର କରିନେଲେ ସମସ୍ତଙ୍କୁ। ସେ ସମସ୍ତଙ୍କର ହେଇଗଲେ ବର୍ତ୍ତମାନ ଏବଂ ସମସ୍ତଙ୍କୁ ତାଙ୍କର କରିନେଲେ ବର୍ତ୍ତମାନ। ସମୟ ଯେତେବେଳେ ଆସିଯାଏ, ସେ ସମସ୍ତଙ୍କୁ ନିଜର କରିଦିଅନ୍ତି, ସମସ୍ତେ ମଧ୍ୟ ତାଙ୍କୁ ବି ନିଜର କରିଦିଅନ୍ତି। ମାନବୀୟ ଲୀଳା ଇଏ। ଭକ୍ତଟିଏ ଅନୁଭବ କରି ମହାପ୍ରଭୁ ମଣିଷ ପରି ଇଏ ତାଙ୍କର ଉଚ୍ଚାରଣ ଆଚରଣ କେତେବେଳେ ନା ତାଙ୍କର ଲୀଳାକୁ ଦେଖି ସେ ଅନୁଭବ କରେ। ଯାହା ଭାବିନଥିବ ତାହା ମହାପ୍ରଭୁ ତାକୁ କରେଇ ଦିଅନ୍ତି। ସେଇଠି ତାର ବିଶ୍ୱାସ ଆସିଯାଏ, ଇଏ କାଠର ଦେବତା ନୁହେଁ, ଇଏ ଜୀବନ୍ତ ଦେବତା, କଥା କୁହା ଠାକୁର ଇଏ। ତେଣୁ ସେତେବେଳେ ତାର ମନ ଭିତରେ ଭୟ ଆସିବ, ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ବିଶ୍ୱାସ ଆସିବ, ସବୁ ଆସିବ। ଖାଲି ଯେ ଭକ୍ତି ଆସିବ, ଶ୍ରଦ୍ଧା ଆସିବ ନୁହଁ, ମନ ଭିତରେ ବି ଭୟ ଆସିବ। ପ୍ରଭୁ ଜାଣୁଛନ୍ତି ସବୁ, ପ୍ରଭୁ ଜାଣୁଛନ୍ତି ସବୁ, ଦେଖୁଛନ୍ତି ସବୁ। ମନର ଭୟ ନହେଲେ ବିଶ୍ୱାସ ହେବନି, ମନରେ ଭୟ ନହେଲେ ଭକ୍ତି ହେବନି। ତେଣୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ ଭୟ ମଧ୍ୟ ମହାପ୍ରଭୁଙ୍କ ପ୍ରତି ରହିଛି। ନାଇଁ, ଜଗନ୍ନାଥଙ୍କ ପାଖରେ ଅନ୍ୟାୟ ଅନୀତି କରିବା ନାହିଁ, ଏ ଭୟ ଅଛି, ଦଣ୍ଡ ଅଛି। ପ୍ରଭୁ ଦଣ୍ଡକୁ କ୍ଷମା ଦିଅନ୍ତି, ଦଣ୍ଡ ପ୍ରଦାନ ମଧ୍ୟ କରନ୍ତି। ତେଣୁ ସେ କ୍ଷମାର ସାଗର ପ୍ରଭୁ ନୀଳାଦ୍ରି ବିହାରୀ ନୀଳକନ୍ଦରରେ ରହି କେତେବେଳେ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିରେ, କେତେବେଳେ ପତିତ ପାବନ ମାଧବ ବାମନ ଦଧିବାମନ ଭାବରେ ଏ ପ୍ରଭୁଙ୍କର ଇଏ ସମସ୍ତ ଯାହା ବି କରୁଛନ୍ତି ଭକ୍ତମାନଙ୍କ, ମଦ ଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କ ପାଇଁ ମୁଁ ସବୁ କିଛି କରେ। ଭକ୍ତ ବତ୍ସଲ ସିଏ, ଭକ୍ତାଧୀନ ସିଏ। ତେଣୁ ଅନେକ ଭକ୍ତ ଚାହିଁ ରହିଛନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ପୂଜା ପଣ୍ଡା ସେବକ ଉପସ୍ଥିତ ହେଲେଣି, ଆଳତୀ ସରଞ୍ଜାମ ଆଣି ପ୍ରସ୍ତୁତ ହେଲେଣି। ଆମେ ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ମଙ୍ଗଳବାରରେ ମଙ୍ଗଳ ଆଳତୀର ଦର୍ଶନ ପ୍ରଭୁଙ୍କ ପାଖରେ ସମର୍ପି ଯିବା ସୁମଧୁର ପାରମ୍ପରିକ ସଙ୍ଗୀତ ଭଜନର ସହିତ ପ୍ରଭୁଙ୍କର ସେଇ ପଦାର ବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।